My dears, welcome, welcome coach Savitri Miss video ଚ୍ୟାନେଲକୁ। ଆଜି ନବରାତ୍ରର ହେଉଛି ପଞ୍ଚମ ଦିନ, ଆସନ୍ତାକାଲି ହେବ ଷଷ୍ଠ ଦିନ। ଏ ପଞ୍ଚମ ତିଥିରେ ମା ସ୍କନ୍ଦ ଦେବୀ ସ୍ୱରୂପ ପୂଜା ପାଇଥାନ୍ତି ଆଉ ଷଷ୍ଠ ତିଥିରେ ମା କାତ୍ୟାୟିନୀ ଦେବୀ ପୂଜା ପାଇଥାନ୍ତି। ମା କାତ୍ୟାୟିନୀ ହେଉଛି ମା ଦୁର୍ଗାଙ୍କ ଗୋଟେ ରୂପ, ଗୋଟେ ସ୍ୱରୂପ ମା କାତ୍ୟାୟିନୀ ଦେବୀ। ଯେଉଁ କାତ୍ୟାୟିନୀ ଦେବୀ ମାନେ କାତ୍ୟାୟନ ଋଷି ତପସ୍ୟା କରିଥିଲେ, ମା ତାଙ୍କ ଘରେ ଜନ୍ମ ନେଇଥିଲେ, ସେଥିପାଇଁ ତାଙ୍କୁ କାତ୍ୟାୟିନୀ ଦେବୀ ବୋଲି କହନ୍ତି। ଆଉ ଏଇ ଷଷ୍ଠ ଦିନରେ ପୂଜା କଲେ ଭଲ ସ୍ୱାମୀ ବି ମିଳିଥାଏ। ତେବେ ଦେଖନ୍ତୁ, ତାଙ୍କ ଚାରି ହାତରେ, ଦୁଇଟା ହାତରେ ଅସ୍ତ୍ରଶସ୍ତ୍ର ଥାଏ ଆଉ ଦୁଇଟା ପଦ୍ମ ଫୁଲ ଥାଏ, ସେ ଶୋଭା ପାଆନ୍ତି। ଆଉ ତାଙ୍କର ଶୁଭ ଭୋଗ ହେଉଛି ପାନ, ମିଠା, ମହୁ ଦେବେ। ଆଉ ବସ୍ତ୍ର ହେଉଛି ବ୍ରାଉନ୍ କଲର୍, ଗ୍ରୀନ୍ କଲର୍ ବସ୍ତ୍ର। ଆଉ ଫୁଲ ହେଉଛି ଧଳା କଲର୍ ଫୁଲ ଚଢ଼େଇବେ। ଆଉ ମନ୍ତ୍ର ହେଉଛି ଓମ୍ ହ୍ରିମ୍ କ୍ଲିମ୍ କାତ୍ୟାୟିନୀ ନମଃ। ଆଉ ଗୋଟେ ମନ୍ତ୍ର ମୁଁ କହୁଛି, ଓମ୍ ଯା ଦେବୀ ସର୍ବଭୂତେଷୁ କାତ୍ୟାୟିନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଦୁଇଟା ମନ୍ତ୍ର ଆପଣ ଯେଉଁଟା ଇଚ୍ଛା ଆପଣ ମନ୍ତ୍ର ଚାଟିଂ କରିପାରିବେ, ଜପ କରିପାରିବେ। ଯେମିତି ପ୍ରତିଦିନ ମୁଁ କହେ, ସ୍ନାନ କରିବେ ଆଉ ଠାକୁର ଘରକୁ ଯିବେ, ଆସନ ପକାଇବେ, ମାଆଙ୍କ ପାଖରେ ବସିବେ, ମାଆଙ୍କୁ ଟିକେ ସ୍ମରଣ କରିବେ ଆଉ ଦୀପ ପ୍ରଜ୍ୱଳିତ କରିବେ, ଧୂପ ଦେବେ, ଝୁଣା ଦେବେ, ସିନ୍ଦୁର କୁଙ୍କୁମ ଯାହା ଅଛି ଲଗାଇବେ ମାଆଙ୍କୁ ଆଉ ଅର୍ପଣ କରିବେ। ଭଲ ଫୁଲ ବସ୍ତ୍ର ଦେବେ, ଫୁଲ ଦେବେ। ଆଉ ଯେଉଁ ଯଦି କଳସ ସ୍ଥାପନ କରିଛନ୍ତି, କଳସ ଗଙ୍ଗା ଜଳ ସିଞ୍ଚନ କରିବେ, ଚନ୍ଦନ ସିନ୍ଦୁର ଲଗାଇବେ ଆଉ ଶ୍ରଦ୍ଧାରେ ଭକ୍ତିରେ ପୂଜା କରିବେ। ଯେତେବେଳେ ପୂଜା କରୁଛନ୍ତି, ଶ୍ରଦ୍ଧାରେ ଭକ୍ତିରେ ପୂଜା କରନ୍ତୁ, ମାଆଙ୍କ ପାଖରେ ଆପଣ ମନ ଲଗାନ୍ତୁ ଆଉ ପୁରା ସକାରାତ୍ମକ ବିଚାରରେ କରନ୍ତୁ, ଦେଖି ବହୁତ ସଫଳତା ପାଇବେ। ଯାହା ବି ମନସ୍କାମନା କରୁଛନ୍ତି, ଆପଣ ମନସ୍କାମନା ଜଲ୍ଦି, ବହୁତ ଜଲ୍ଦି ପୂରଣ ହେବ। ମା ଆପଣଙ୍କ ମନସ୍କାମନା ବହୁତ ଜଲ୍ଦି ପୂରଣ କରିଦେବେ। ଆଉ ଏଇ ମନ୍ତ୍ରକୁ ଆପଣ 21 ଥର, 11 ଥର, 7 ଥର, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମନ୍ତ୍ର ଚାଟିଂ କରିପାରିବେ। ତେଣୁ ଏଇ ଦିନରେ ଷଷ୍ଠ ତିଥିରେ ଆମେ କ'ଣ ରିମେଡି କରିବା? ଟୁ ରିସଲ୍ଭ ମ୍ୟାରେଡ଼ ଲାଇଫ୍। ଆମ ଯେଉଁ ମ୍ୟାରେଡ଼ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ସମସ୍ୟା ହେଉଛି, ତାକୁ କେମିତି ଆମେ ସଲ୍ଭ କରିବା। ଆଉ ଏଇ ଷଷ୍ଠ ତିଥିରେ ଆପଣ କରନ୍ତୁ। ଏ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଏ ଭିଡ଼ିଓ ଦେଖିବା ମାତ୍ରେ ଆପଣ ଏଇ ଦିନ ଆସନ୍ତାକାଲି କରନ୍ତୁ ଏ ରିମେଡ଼ିକୁ। କ'ଣ କ'ଣ ଦରକାର? ମାଟିର ଦୀପ ଗୋଟିଏ ଦରକାର, କେଶର ତିନୋଟି, ଗୁଜୁରାତି ଦୁଇଟା ଦୁଇଟା, ବିରି ସାତଟି, ଗୋଲମରିଚ ତିନୋଟି, କର୍ପୂର ୱାନ୍ ପିସ୍। ମାଟିର ଦୀପର କର୍ପୂର ଲଗେଇ, ମାଟିର ଦୀପରେ କର୍ପୂର ଲଗାଇବେ, ହେଲା। ମୁଁ ଆଉ ଥରେ କହୁଛି, କେଶର ତିନୋଟି, ବିରି ସାତଟି, ଗୁଜୁରାତି ଦୁଇଟା, ଗୋଲମରିଚ ତିନିଟା। କ'ଣ କରିବେ? ଏଇ ଯେଉଁ ମାଟି ଦୀପରେ କର୍ପୂର ଲଗାଇବେ। ଦୀପ ସଳତା ଲଗାଇବେନି, କର୍ପୂର ଲଗାଇବେ। ଆଉ ମନ୍ତ୍ର ଉଚ୍ଚାରଣ ସହିତ, ସେଇ ମନ୍ତ୍ର ଉଚ୍ଚାରଣ ସହିତ ଗୋଟେ ମନ୍ତ୍ର ମୁଁ କହୁଛି, ଓଁ ହ୍ରିମ୍ କ୍ଲିମ୍ କାତ୍ୟାୟିନୀ ନମଃ। ଏ ମନ୍ତ୍ର ଉଚ୍ଚାରଣ କରିବେ। ଗୋଟେ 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 ଯେଉଁ ଜିନିଷ ତକ ସେ କର୍ପୂରରେ ଦେବେ, ସେ କର୍ପୂରରେ ଦେବେ, ଆହୁତି ଦେବେ। ଆଉ ଗୋଟେ ଗୋଟେ ଜିନିଷ ପକାଇ ଆହୁତି ଦେବେ। କେଉଁଥିରେ? ସେ ମାଟି ଦୀପରେ କର୍ପୂର ରଖିବେ, କର୍ପୂର ଜାଳେଇବେ। ଆଉ ଏଇ ମନ୍ତ୍ର ଓମ୍ ହ୍ରିମ୍ କ୍ଲିମ୍ କାତ୍ୟାୟିନୀ ନମଃ, ଏ ମନ୍ତ୍ର କହିକି ଗୋଟେ ଗୋଟେ ଜିନିଷ ସେଥିରେ ଦେବେ, ଆହୁତି ଦେବେ। ଆଉ ପରଦିନ କ'ଣ କରିବେ? ଜଳ ପ୍ରବାହିତ କରିଦେବେ। ଯେଉଁ ଦୀପରେ ଯେଉଁ ବଳି ଯାଇଥିବ ଯେଉଁ ଜିନିଷ ତକ, ଆପଣ ଜଳରେ ପ୍ରବାହିତ କରିଦେବେ, ନଦୀରେ ଜଳ ପ୍ରବାହିତ କରିଦେବେ। ଆଉ ଏହାର ଟାଇମ୍ ହେଉଛି ମର୍ଣ୍ଣିଂ 6ଟାରୁ 9:30 ଆଉ ସନ୍ଧ୍ୟା ଟାଇମ୍ ହେଉଛି 5ଟାରୁ 8:30। ଏଇ ଟାଇମ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଯେଉଁ ରିଲେସନସିପ୍ ଯାହା ଖରାପ ଅଛି, ପରିବାର ଭିତରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ଯେଉଁଠି ବି ରିଲେସନସିପ୍ ଖରାପ ଅଛି, ଦେଖିବେ ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ସେଇଦିନ କ'ଣ କରିବେ? ନଡ଼ିଆରେ ଲାଲ କପଡ଼ା ବାନ୍ଧି ମନ୍ଦିରରେ ଦାନ କରନ୍ତୁ, ପୁରା ଶୁଭପ୍ରଦ, ଶୁଭ ଫଳ ପାଇବେ। ସେଇଦିନ କ'ଣ କରିବେ? ଷଷ୍ଠ ତିଥିରେ ନଡ଼ିଆରେ ଲାଲ କପଡ଼ା ବାନ୍ଧି ମନ୍ଦିରରେ ଦାନ ଯଦି କରୁଛନ୍ତି, ଆପଣ ଶୁଭପ୍ରଦ ହୋଇଥାଏ। ଆପଣ ଏଇ ଭିଡ଼ିଓ ଶୁଣିଲା ମାତ୍ରକେ ଆପଣ ଏଇ ଉପାୟଟିକୁ କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ, କାତ୍ୟାୟିନୀ ଦେବୀ ପୂଜା କରନ୍ତୁ, ବହୁତ ସଫଳତା ଆପଣ ଯାହା ବି ମନସ୍କାମନା ଅଛି, ଆପଣ ମନସ୍କାମନା ବହୁତ ଖୁସିରେ ଆନନ୍ଦରେ ପୂରଣ ହେବ। Thank you so much. ନମସ୍କାର। ମୋ ଚ୍ୟାନେଲ୍ ବହୁତ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ମାତା।